ହିନ୍ଦୋଳ ରୋଡଠାରେ ଦୁଇଟି ଟ୍ରକ୍ ମଧ୍ୟରେ ଘଟିଛି ଦୁର୍ଘଟଣା। ସୂଚନା ମୁତାବକ ଜଣାପଡ଼ିଛି କି ହିନ୍ଦୋଳ ରୋଡଠାରେ ଏକ ସଡ଼କ ଦୁର୍ଘଟଣାରେ ଫ୍ଲାଏ ବାଉଁଶରେ ଭର୍ତ୍ତି ଗାଡ଼ି ନମ୍ବର OD 35 D 9351 ଧାରଣା କରିଥିବା ଏକ ଟ୍ରକ୍ ଏବଂ OD 05 AN 2509 ଧାରଣା କରିଥିବା ଏକ ଡିଜେଲ ଟ୍ୟାଙ୍କର ମଧ୍ୟରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଟ୍ୟାଙ୍କର ଡ୍ରାଇଭର ଦୌଡ଼ି ପଳାଇଥିଲେ ମଧ୍ୟ ଟ୍ରକ୍ ଡ୍ରାଇଭର ଜଣକ ଡ୍ରାଇଭର ସିଟ୍ରେ ଚାପି ହୋଇଥିଲେ। ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହୋଇଥିଲା, କାରଣ ଡିଜେଲ ଲିକ୍ ହେତୁ ଗ୍ୟାସ୍ କଟର ବ୍ୟବହାର କରାଯାଇ ପାରିନଥିଲା, ଯାହାଫଳରେ ଏକ ଜେସିବି ମେସିନ୍ ସାହାଯ୍ୟରେ ଏକ ଘଣ୍ଟା ପରେ ଆହତ ହୋଇଥିବା ଡ୍ରାଇଭରଙ୍କୁ ଟ୍ରକ୍ରୁ ବାହାର କରି 108 ଆମ୍ବୁଲାନ୍ସ ଯୋଗେ ଢେଙ୍କାନାଳର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ଜେସିବି ମେସିନ୍ ସାହାଯ୍ୟରେ ରାସ୍ତାର ଡିଭାଇଡର ଭାଙ୍ଗି ସମସ୍ତ ଟ୍ରାଫିକ୍ ଜାମ୍କୁ ହଟାଯାଇଥିଲା। ହିନ୍ଦୋଳ ରୋଡ ଆଉଟପୋଷ୍ଟ ଏବଂ ମୋଟାଙ୍ଗା ଥାନା ସୂଚନା ପାଇ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ମୋଟାଙ୍ଗା ଥାନା ଭାରପ୍ରାପ୍ତ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମାମଲାର ତଦନ୍ତ ଅଧିକରୁ ଅଧିକ ଜାରି ରଖିଛନ୍ତି। ଢେଙ୍କାନାଳରୁ ବୁଲୁ ନାୟକଙ୍କ ରିପୋର୍ଟ, ASPN news.